ଜୟ ଜଗନ୍ନାଥ। ମୁଁ ସଂଗ୍ରାମ ପାତ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ବୁଲାବୁଲିର ଆଉ ଏକ ଭିଡ଼ିଓକୁ। ଏବେ ମୁଁ ଆସିକି ପହଞ୍ଚିଛି ବୁଢ଼ାପଡ଼ା ସୋମନାଥ ମନ୍ଦିର, ଯାହାକି ଭୁବନେଶ୍ୱର ଠାରୁ ମାତ୍ର 15 କିଲୋମିଟର ଭିତରେ ହେବ। ଆଉ 15 କିଲୋମିଟର ପୋଖରୀପୁଟ କିମ୍ବା ଏୟାରପୋର୍ଟ ଏଇ ଏରିଆଠୁ ହେବ। ଏଇ ମନ୍ଦିରକୁ ଆସିବା ପାଇଁ ହେଲେ ଆପଣଙ୍କୁ ସୁନ୍ଦରପଦା ରାସ୍ତା ଦେଇକି ଆସିଲେ ହେବ କିମ୍ବା ଆପଣ ଜଟଣୀ ପଟେ ବି ଆସିପାରିବେ। ଭୁବନେଶ୍ୱର ଯେଉଁମାନେ ଆସୁଛନ୍ତି, ସେମାନେ ସବୁ ସୁନ୍ଦରପଦା ରାସ୍ତା ଦେଇକି ହରିରାଜପୁର ଛକରୁ ଅଳ୍ପ ବାଟ ଲେଫ୍ଟ ସାଇଡ଼କୁ ଗଲା ପରେ ମନ୍ଦିରଟି ପଡ଼ିବ। ଇଏ ହେଲା ଆପଣଙ୍କର ଜଟଣୀ ଆଉ ହରିରାଜପୁର ରାସ୍ତା, ଆଉ ହେଲା ଆପଣଙ୍କର ପୁରୀ ଏବଂ ପିପିଲି ରାସ୍ତା। ତାର ଯଦି ଆପଣ ହରିରାଜପୁର ପଟୁ ଆସୁଛନ୍ତି, ତାହେଲେ ଲେଫ୍ଟ ସାଇଡ଼ରୁ, ପୁରୀ କିମ୍ବା ପିପିଲି ପଟୁ ଆସୁଛନ୍ତି, ତାହେଲେ ରାଇଟ୍ ସାଇଡ଼ରେ ପଡ଼ିବ ଏଇ ସୁନ୍ଦର ମନ୍ଦିରଟି, ବୁଢ଼ାପଡ଼ା ସୋମନାଥ। ଆପଣ ସେପଟେ ଆପଣଙ୍କର ଏଠି ଏଇ ଜାଗାଟା ହେଉଛି ପାର୍କିଂ ପ୍ଲେସ୍। ପାର୍କିଂ କରିକି ଆପଣ ଏଇ ରାସ୍ତା ଦେଇ ଯାଇପାରିବେ କିମ୍ବା ଆର ପଟେ ଯେଉଁ ଗାଡ଼ି ରଖିକି ସେପଟ ରାଇଡ଼ରେ ଆଉ ଗୋଟେ ରାସ୍ତା ବି ଅଛି, ବି ଯାଇପାରିବେ କିମ୍ବା ଏପଟେ ଯାଇପାରିବେ। ଏଇଟା ହେଉଛି ମୁଖ୍ୟ ଦ୍ୱାରଟା। ଚାଲନ୍ତୁ ଯିବା ମନ୍ଦିର ଭିତରକୁ। ଦୁଇ ପଟେ ଯେଉଁ ରହିଛି ନଡ଼ିଆ ଗଛ, ମାନେ ବହୁତ ହି ସୁନ୍ଦର ଲାଗୁଛି। ଡାହାଣ ପଟେ ମନ୍ଦିରର କିଛି ରୁଲ୍ ଆଣ୍ଡ ରେଗୁଲେସନ୍ ଏଠି ଲେଖା ହେଇଛି। ମନ୍ଦିରର ପରିଚାଳନା କମିଟି ତରଫରୁ ଡିଟେଲ୍ସ ରଖିଦେଇଛନ୍ତି। ତାର ଠିକ୍ ସାଇଡ଼ରେ ଅଛି ଆପଣଙ୍କର ଚପଲ ରଖିବା ପାଇଁ ଷ୍ଟାଣ୍ଡ ବା ଷ୍ଟାଣ୍ଡ। ଆଉ ମନ୍ଦିରକୁ ଏଣ୍ଟ୍ରି ପୂର୍ବରୁ ବାଁ ପଟେ ବଜରଙ୍ଗବଲି ପୂଜା ପାଉଛନ୍ତି, ଡାହାଣ ପଟେ ଗୋଡ଼ ହାତ ଧୋଇବା ପାଇଁ ଟ୍ୟୁବୱେଲ୍ ଅଛି। ତ ମୁଁ ଭିତରକୁ ଯିବା ପୂର୍ବରୁ ଏପଟ ସାଇଡ଼ରେ କ'ଣ କ'ଣ ଅଛି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ରାଇଟ୍ ସାଇଡ଼ରେ କିଛିଟା ଦୋକାନ ଘର ଅଛି, ପାଖାପାଖି 10ଟି ଅଛି ବୋଧ ହୁଏ, 5, 6, 7, ହଁ, 10ଟା ଘର ଅଛି। ଆଉ ଇଏ ହେଲା ଆପଣଙ୍କର ଆନନ୍ଦ ବଜାର। ପ୍ରତ୍ୟେକ ଦିନ 12ଟାରୁ 3ଟା ଭିତରେ ଆପଣ ଏଠି ପ୍ରସାଦ ପାଇପାରିବେ। ପ୍ରସାଦର ମୂଲ୍ୟ ରହିଛି ଅନ୍ନପ୍ରସାଦର 100 ଟଙ୍କା। ତା ଦେହରେ କ'ଣ କ'ଣ ଆଇଟମ୍ ରହୁଛି, ପ୍ରତ୍ୟେକ ଦିନ ସମାନ ରୁହେନି, ପ୍ରାୟତଃ ଚେଞ୍ଜ ହୁଏ। ତ ଏବେ ଆମେ ସେପଟକୁ ଯିବା, ମନ୍ଦିର ପଟକୁ। ଆଉ ଏ ସାଇଡ଼ରେ ବି ଆପଣଙ୍କର ବିବାହ, ବ୍ରତଘର ଏସବୁ ବି ହୁଏ କିମ୍ବା ନିର୍ବନ୍ଧ, ଜନ୍ମଦିନ ସବୁ ହୁଏ। ତ ଏଣ୍ଟ୍ରି କରୁ କରୁ ଆପଣଙ୍କୁ ମୁଁ କହୁଥିଲି, ଅଛନ୍ତି ମହାବୀର। ଜୟ ବଜରଙ୍ଗବଲି। ଏଣ୍ଟ୍ରି କଲା ପରେ ଏପଟେ ସାଇଡ଼ରେ ଅଛି ଦୁଇଟା ଦୋକାନ ଘର। ଏଠି ଆକ୍ଚୁଆଲି ଭୋଗ ବିକ୍ରି ହୁଏ। ଆଉ ଏପଟେ ଅଛି ପାଲା ମଣ୍ଡପ, ସେପଟେ ଦୁଇଟା ଘର ଅଛି। ସେଟା ବୋଧେ ପରେ କନଷ୍ଟ୍ରକ୍ସନ୍ ହେଇଛି। ମୁଁ ପୂର୍ବରୁ ଆସିଛି ଏଠି ବହୁତ ଥର, କିନ୍ତୁ କେବେ ଭିଡ଼ିଓ ବନେଇନି। ଏଇଟା ବୋଧେ ଭଣ୍ଡାର ଘର। ଆଉ ଇଏ ହେଲା ଯଜ୍ଞ ମଣ୍ଡପ। ଏଠି କେବେ ଯଜ୍ଞ ହୁଏ, ଭାଇନାଙ୍କ ସହିତ ଆଲୋଚନା କରିବା, ସେ ସମୟରେ ତାଙ୍କଠାରୁ ବୁଝି ନେବା। ତ ଯଜ୍ଞ ମଣ୍ଡପ ଏପଟେ ସାଇଡ଼ରେ ଅଛି, ଦୋଳ ପାଇଁ ଝୁଲଣ ମଣ୍ଡପ ଅଛି, ଦୋଳ ମଣ୍ଡପ। ଆଉ ଏଇ ତ ଆପଣଙ୍କୁ ସେପଟ ସାଇଡ଼ରୁ ଆସିକି ଦେଖେଇଥିଲି। ଏଠି ଠାକୁରଙ୍କର ପାଇଁ ବ୍ୟବହୃତ କୂଅଟି ଅଛି, ଯାହାକି କେବଳ ଠାକୁରଙ୍କର ନୀତିକାନ୍ତି ପାଇଁ ବ୍ୟବହାର ହେଉଛି। ଆଉ ଏଠି ଅତି ସୁନ୍ଦର ପୋଖରୀ ଗୋଟେ ଅଛି। ପୋଖରୀରେ ଦେଖୁଥିବେ ଆପଣ, ଯେଉଁ ନଡ଼ିଆ ଗଛର ଛାଇ ଗୁଡ଼ାକ ପଡ଼ୁଛି, କେତେ ସୁନ୍ଦର ଲାଗୁଛି। ମନ୍ଦିର ଅବଶ୍ୟ ଏବେ ଖୋଲା ହେଇନି। ଟାଇମ୍ ଏବେ 4ଟା 15 ହେଇଛି। ତ ଚାଲନ୍ତୁ, ମୁଁ ମନ୍ଦିର ଚାରିପଟେ ଯାହା ଅଛି ସେଇଗୁଡ଼ାକ ଆପଣଙ୍କୁ ଦେଖେଇ ଦେଉଛି। ମନ୍ଦିର ଚାରିପଟେ ଯେଉଁ ହେଇଥିବା କାରୁକାର୍ଯ୍ୟ ଦେଖେଇ ଦେଉଛି। ଇଏ ହେଲା ମନ୍ଦିରର ଦ୍ୱାରଟା। ତ ଆମେ ଯେହେତୁ ପାର୍ଶ୍ୱ ଦେବାଦେବୀଙ୍କର ଆମେ ପ୍ରଥମେ ଦର୍ଶନ କରିନେବା। ଏପଟେ ଅଛନ୍ତି ଗଣେଶ ଅଛନ୍ତି। ପ୍ରଥମେ ଗଣେଶଙ୍କ ଦର୍ଶନ କରିନିଅନ୍ତୁ। ଗଣେଶଙ୍କ ବାହନ ମୂଷିକ ମହାରାଜ। କେତେ ସୁନ୍ଦର କାରୁକାର୍ଯ୍ୟ। ଉପରଟା କଲର କରିଦେଇଛନ୍ତି, ତଳଟାର ଯୋଉ କାରୁକାର୍ଯ୍ୟ ସେଟା ଦେଖି ହେଉଛି। ମନ୍ଦିରର ଯୋଉ ମୂର୍ତ୍ତି ଗୁଡ଼ାକ ଅଛି, ପ୍ରାୟତଃ ସବୁ ଭାଙ୍ଗି ଭୁଙ୍ଗି ଗଲାଣି। ଚାରିପଟେ ଯୋଉ ମୂର୍ତ୍ତି ଗୁଡ଼ାକ ତିଆରି ହେଇଛି, କାର୍ତ୍ତିକ, ଦେଖୁଛନ୍ତି, ସବୁ ଭାଙ୍ଗି ଭୁଙ୍ଗି ଯାଇଛି। ଯାହା ମୁଁ ଶୁଣିଛି, ଏଠି କଳାପାହାଡ଼ର ଆକ୍ରମଣ, ଏ ମନ୍ଦିରଟି କଳାପାହାଡ଼ର ଆକ୍ରମଣର ଶିକାର ହେଇଥିଲା। ଏପଟେ ଅଛନ୍ତି ମା ପାର୍ବତୀ। ତାଙ୍କ ବାହନ। ତ ଚାଲନ୍ତୁ, ଏବେ ତଳକୁ ଯିବା। ପୋଖରୀଟା ଆପଣଙ୍କୁ ଦେଖେଇଥିଲି, ଆଉ ମାଙ୍କ ମନ୍ଦିର ପାଖରୁ ବି ଗୁଡ଼ାଏ କାରୁକାର୍ଯ୍ୟ ଯୋଉଗୁଡ଼ାକ ଅଛି, ଆପଣ ସେଗୁଡ଼ାକ ବି ଦେଖି ନିଅନ୍ତୁ। ଆପଣଙ୍କୁ ଦେଖେଇ ଦେଉଛି। ପୋଖରୀ କୂଳରେ ଦୁଇଟି ଭଗ୍ନ ମୂର୍ତ୍ତି ବି ଅଛି। ଏଇଟା କିନ୍ତୁ ପୁରୁଣା ନୁହଁ। ଗଛ ଯେହେତୁ ଚାରିପଟେ ଅଛି, ବଢ଼ିଆ ପବନ ଦଉଛି। ଆପଣଙ୍କର ଏଇ ଯେଉଁ ମନ୍ଦିର ଚାରିପଟେ ଦେଖୁ ଆପଣଙ୍କର ଅଛି, ତିନୋଟି ପଟେ, ଚାରିପଟେ ନୁହଁ, ତିନି ପଟେ ଅଛି, ଏମିତି ଗୋଟେ ଗୋଟେ ଗୁମ୍ଫା ଅଛି। ଅନ୍ୟ ପଟେ ବି ମୁଁ ଦେଖେଇ ଦେଉଛି, ତାପରେ ମୁଁ କହିବି ସେଟା କ'ଣ ପାଇଁ ଅଛି। ଦେଖନ୍ତୁ, ଏଇ ଗୁମ୍ଫା ଯେଉଁ ଅଛି ମନ୍ଦିର ତଳେ, ଯେଉଁମାନେ ନିଜର ଅଭିଳାଷ ପୂର୍ଣ୍ଣ କରିବା ପାଇଁ ମନ୍ଦିରକୁ ଆସନ୍ତି କିମ୍ବା ମାନସିକ ରଖି ଅଧିଆ ପଡ଼ନ୍ତି, ଏଇ ଜାଗାରେ ସେମାନେ ରୁହନ୍ତି। କିଏ 7 ଦିନ, କିଏ 21 ଦିନ, ଯାହାର ଯେତେ ଦିନରେ ନିଜର ମାନସିକ ପୂରଣ ହୁଏ, ସେତିକି ଦିନ ଆ ଭିତରେ ରୁହନ୍ତି। ସେଇ ପଟେ ଆଉ ଗୋଟେ ବି ଅଛି, ମୁଁ ସେଇଟା ବି ଦେଖେଇ ଦେଉଛି। ଏପଟୁ ମନ୍ଦିର ପଛପଟୁ ଭିଉଟା ଦେଖି ନିଅନ୍ତୁ। ଏଠି ଯେଉଁମାନେ ମାନସିକ ପୂରଣ ହେଲା ପରେ ଯେଉଁ ସର୍ପ ଗୁଡ଼ିକ ଦିଅନ୍ତି, ସେଗୁଡ଼ିକ ଏଠି ରଖାହେଇଛି। ଦୁଇଟି ପାର୍ଶ୍ୱରେ ଅଛି, ମାନେ କାର୍ତ୍ତିକଙ୍କ ପାଖରେ ଅଛି, ସେପଟେ ଗଣେଶଙ୍କ ପାଖରେ ବି ରହିଛି। ତଳେ ହେଇଥିବା କାରୁକାର୍ଯ୍ୟ ଗୁଡ଼ାକ ଦେଖି ନିଅନ୍ତୁ। ଏଇଠି ଦେଖନ୍ତୁ, ଆଉ ଗୋଟେ ଗୁମ୍ଫା। ଆଉ ଇଏ ହେଲା ଚାରିପଟୁ, ସେପଟେ ଯଦି ଦେଖେଇଥିଲି ଆପଣଙ୍କୁ ସର୍ପ ଗୁଡ଼ାକ ଥିଲେ, ଏଇଠି ବି ସେମିତି ଅନେକ ସର୍ପ ଅଛନ୍ତି ଏବଂ କିଛି ମୂର୍ତ୍ତି ଗୁଡ଼ିକ ଅଛି। ଜଗନ୍ନାଥଙ୍କ ଫଟୋ ବି ଅଛି। ଏଠି ଲିଙ୍ଗ ଗୋଟେ ଅଛି, ଏଠି ଉମା ମହେଶ୍ୱରଙ୍କର ଗୋଟେ ଅଛି ମୂର୍ତ୍ତି। ଇଏ ହେଲା ମନ୍ଦିରର ଅନ୍ୟ ଏକ ପାର୍ଶ୍ୱର ଦୃଶ୍ୟ। ମନ୍ଦିର ଉପରେ ବି ଗୁଡ଼ାଏ ଗଛ ହେଇଗଲାଣି, ଆପଣ ଦେଖିପାରୁଥିବେ। ତ ମନ୍ଦିର ହେଉଛି କୋଣାର୍କ ମନ୍ଦିର ସମସାମୟିକ ମନ୍ଦିର। କୋଣାର୍କ ମନ୍ଦିର ଯେଉଁ କାରିଗରମାନେ ବନେଇଥିଲେ, ସେଇ କାରିଗର ହିଁ ଏଇଠାରେ ଏଇ ଭବ୍ୟ ମନ୍ଦିରକୁ ନିର୍ମାଣ କରିଥିଲେ ସେଇ ଦ୍ୱାଦଶ ତ୍ରୟୋଦଶ ଶତାବ୍ଦୀରେ ଲାଙ୍ଗୁଳା ନରସିଂହ ଦେବଙ୍କ ରାଜତ୍ୱ କାଳରେ। ତ ଏବେ ଅପେକ୍ଷା କେହି ଭାଇନାଙ୍କ ଠାରୁ ଆମେ ଆଉ କିଛି ଶୁଣିବା। ତ ମୁଁ ତା ପୂର୍ବରୁ ଆଉ କିଛି ସର୍ଟ ଆପଣମାନଙ୍କୁ ଦେଖେଇ ଦେଉଛି, ଆଉ କିଛି ଦୃଶ୍ୟ। ଆପଣଙ୍କୁ ମୁଁ ପୂର୍ବରୁ ଏଇ ମନ୍ଦିର ବିଷୟରେ, ଏପଟ ସାଇଡ଼ରେ ଦୁଇଟା ଥିବା ମନ୍ଦିର ବିଷୟରେ ମୁଁ ଆପଣଙ୍କୁ କହିପାରୁନଥିଲି କି କ'ଣ ଅଛି। ଏପଟେ ଆକ୍ଚୁଆଲି ଦୁଇଟି ମନ୍ଦିର ଅଛି, ଗୋଟେ ହେଲେ ରାଧାକୃଷ୍ଣଙ୍କ ମନ୍ଦିର, ଆଉ ଗୋଟେ ହେଲେ ଜଗନ୍ନାଥ ମନ୍ଦିର। ଇଏ ହେଲେ ରାଧାକୃଷ୍ଣ। ଏଇ ଯେଉଁ ମଝିରେ ଯେଉଁ ଗ୍ୟାପ୍ଟା ଅଛି ଦୁଇଟି ମନ୍ଦିରର ମଝିରେ, ଏଇଠି ଆକ୍ଚୁଆଲି ଯେଉଁମାନଙ୍କ ବାହାଘର ଫାହାଘର ହୁଏ ଏଇ ଜାଗାରେ କରିଦିଅନ୍ତି, କିମ୍ବା ଅନ୍ୟାନ୍ୟ ପୂଜା ପର୍ବ ହେଲେ ଏଇଠି କରନ୍ତି। ଉଭୟ ଠାକୁର ମନ୍ଦିର ମୁଖ୍ୟ ମନ୍ଦିର ଭିତରେ ପୂଜା ପାଉଥିଲେ, ପୁଣି ପରେ ଏଇଠି ମନ୍ଦିର ସ୍ଥାପନା କରାହେଇଥିଲା ଜଗନ୍ନାଥ। ଏବେ ମନ୍ଦିର ଖୋଲା ହେଲା, ଚାଲନ୍ତୁ ମନ୍ଦିର ଭିତରକୁ ଯିବା। ଉଭୟ ପାର୍ଶ୍ୱରେ ଦେଖୁଥିବେ ଚମତ୍କାର କାରୁକାର୍ଯ୍ୟ। ଏଠି ସାବିତ୍ରୀ ଅଛନ୍ତି ଡାହାଣ ପଟେ, ବାମ ପଟେ ଅଛନ୍ତି ଶିବ ପାର୍ବତୀ।
ଓମ୍ ଅପବିତ୍ରଂ ପବିତ୍ର ବା ସର୍ବାବସ୍ଥାଂ ଗତୋପି ବା ଯସ୍ମରନ୍ତେ ପୁଣ୍ଡରୀକାକ୍ଷଂ ସର୍ବାଭ୍ୟନ୍ତର ଶୁଚିଃ। ନମଃ ଶିବାୟ ନମଃ ଶିବାୟ ଶମ୍ଭ ସଦାଶିବ ସୋମନାଥ ଦେବାୟ ନମଃ ନମଃ। ଓମ୍ ଅପବିତ୍ରଂ ପବିତ୍ର ବା ସର୍ବାବସ୍ଥାଂ ଗତୋପି ବା ଯସ୍ମରନ୍ତେ ପୁଣ୍ଡରୀକାକ୍ଷଂ ସର୍ବାଭ୍ୟନ୍ତର ଶୁଚିଃ। ପାପଂ ପାପକର୍ମାଣଂ ପାପାଦଂ ପାପ ସମ୍ଭବ ତ୍ରାହି ମାତଂ ବିରୂପାକ୍ଷଂ ସର୍ବ ପାପଂ ହର ହର ସର୍ବ ଦୁଃଖଂ ହର ହର ସର୍ବ ବ୍ୟାଧିଂ ହର ହର। ନମଃ ଶିବାୟ ଶମ୍ଭ ସଦାଶିବ ସୋମନାଥ ଦେବାୟ ନମଃ ନମଃ। ମହାପ୍ରଭୁ ସୋମନାଥ ଚରଣେ ହସ୍ତେ ମନ୍ତ୍ର ପୁଷ୍ପାଞ୍ଜଳି ଗୃହୀତ୍ୱା ପ୍ରଭୁ ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣଂ ବନ୍ଦେ ପନ୍ନଗ ଭୂଷଣ ମୃଗଧରଂ ବନ୍ଦେ ପଶୁନାଂ ପତେଃ ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନିନୟନଂ ବନ୍ଦେ ମୁକୁନ୍ଦ ପ୍ରିୟଃ ବନ୍ଦେ ଭକ୍ତଜନ ଶ୍ରିୟଞ୍ଚ ବରଦଂ ବନ୍ଦେ ଶିବ ଶଙ୍କରଂ। ପ୍ରଭୁ ବନ୍ଦେ ଶଙ୍କର ମଧ୍ୟ ଚନ୍ଦ୍ର ସହିତଂ ବନ୍ଦେ ଭୁଜଗାଗମମଂ ବନ୍ଦେ ମହାହର ପ୍ରତ୍ରୟହର ବନ୍ଦେ ଗଣନାପତେଃ ବନ୍ଦେ ଭସ୍ମ ବିଲୋପନତିନୟନ ବନ୍ଦେ ସୁରେଶ ପ୍ରିୟଃ ବନ୍ଦେ ଭକ୍ତଜନ ଶ୍ରିୟଞ୍ଚ ବରଦଂ ବନ୍ଦେ ଶିବ ଶଙ୍କରଂ। ପ୍ରଭୁ କର ଚରଣ କୃତಂ ବା କାୟଜ କର୍ମଜಂ ବା ଶ୍ରବଣ ନୟନଜಂ ବା ମାନସಂ ବା ପରାଧଂ ବିହିତମ ବିହିତಂ ବା ସର୍ବମେତଦକ୍ଷମସଃ ଜୟ ଜୟ କରୁଣାବଦେ ଶ୍ରୀ ମହାଦେବ ଶମ୍ଭୋ। ହେ ଅକର୍ମ କର୍ମଦାୟକ ସୋମନାଥ ମତ ବାଜଳ ସକଳ ମୟନାଥ ଶମ୍ଭୋ। ଦାରିଦ୍ର ଦୁଃଖ ଦହନଂ ଭୂଷବାଧିରୂଢ଼ ନମିତ ଭାଙ୍ଗେ କମଳେ କୁସୁମାଞ୍ଜଳିନା। ମହାପ୍ରଭୁ ବିଶ୍ୱର କଲ୍ୟାଣ ନିମନ୍ତେ ସମସ୍ତ ଭକ୍ତମାନଙ୍କ ମନବାଞ୍ଛା ପୂର୍ଣ୍ଣ ନିମନ୍ତେ ଶମ୍ଭ ସଦାଶିବ ସୋମନାଥ ଚରଣେ ମନ୍ତ୍ର ପୁଷ୍ପାଞ୍ଜଳି ସମର୍ପୟାମି। ନମସ୍କରୋମି ପ୍ରଭୋ। ମହାପ୍ରଭୁ ନମଃ ଶିବାୟ। ତ୍ରୟମ୍ବକಂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାଥଂ ମୃତ୍ୟୁର୍ମୁକ୍ଷୀୟମାମୃତାତ୍। ନମଃ ଶିବାୟ। ମହାପ୍ରଭୁ ବିଶ୍ୱର ମଙ୍ଗଳ କରନ୍ତୁ, ସଂସାର ସୁଖୀ ରଖନ୍ତୁ, ଗ୍ରାମର କଲ୍ୟାଣ କରନ୍ତୁ, ସମସ୍ତ ଭକ୍ତମାନଙ୍କ ସକଳ ମନବାଞ୍ଛା ପୂର୍ଣ୍ଣ କରନ୍ତୁ, ଶରୀର ଆରୋଗ୍ୟ କରନ୍ତୁ। ସୋମନାଥ ଚରଣେ ସୁଧାଦକଂ ସ୍ନାନଂ ସମର୍ପୟାମି ପ୍ରଭୋ।
ଇଏ ହେଲା ବହୁତ ପୁରୁଣା ମନ୍ଦିର, ଯିଏକି ଆମର 1200 ଖ୍ରୀଷ୍ଟାବ୍ଦର ଏଇ ମନ୍ଦିର, ଯିଏକି ରାଜା ଅମଳ କରିଥିଲେ। କୋଣାର୍କ ମନ୍ଦିର ଯିଏ ତିଆରି କରିଥିଲେ, ସେ ମଧ୍ୟ ତିଆରି କରିଥିଲେ। କୋଣାର୍କ ମନ୍ଦିର ତିଆରି କରିବାକୁ ଗଲାବେଳେ ଏଠି ବସିଥିଲେ ସେମାନେ। ଏଠି କିଛିଟା ଜଳଖିଆ ଟିଫିନ କରିଥିଲେ, ଯାହାକୁ ଖରାଖିଆ ସୋମନାଥ, ଚୁଡ଼ାଖିଆ ସୋମନାଥ ବହୁତ କିଛି କୁହନ୍ତି। ସେ କିଛି ଲିଙ୍ଗଟା ବୁଡ଼ିକି ରୁହେ ନା, ପାତାଳ ଫୁଟା ଲିଙ୍ଗ ବୁଡ଼ିକି ରହିଲା ବେଳେ କିଛିଟା ଫୁଟା ଦେଖିଥିଲେ। ଫୁଟା ଦେଖିଥିଲେ ଯେହେତୁ ସେମାନେ କହିଲେ କି ଗୋଟେ ଶପଥ କରିଦେଇଥିଲେ କି ଆମେ ଯଦି କୋଣାର୍କ ମନ୍ଦିର ତିଆରି କରିକି ଭଲସେ ଫେରିଗଲୁ ତ ଏଠି କିଛିଟା ତିଆରି କରିବୁ, ଏଠି କିଛିଟା ତିଆରି କରିବୁ। ସେମିତି କୋଣାର୍କ ମନ୍ଦିର ତିଆରି କରିଛନ୍ତି, ଭଲସେ ଫେରିଛନ୍ତି, ଏଠି କିଛିଟା ତିଆରି କରିଛନ୍ତି।
ଭିଡ଼ିଓଟିକୁ ଏଇଠି ସାରୁଛି, ପୁଣି ଦେଖା ହେବା ନୂଆ ଜାଗାରେ। ତ ଏଇଠୁ ଅଳ୍ପ ବାଟ ପରେ ଚାକୁଡ଼ିଆ ଗାଁରେ ଅଛି ଗୋପୀନାଥ ମନ୍ଦିର। ୟାର ପରବର୍ତ୍ତୀ ଭିଡ଼ିଓ ଗୋପୀନାଥ ମନ୍ଦିର ବିଷୟରେ ଜାଣିବେ। ଏବେ ଏଇ ଜାଗାରୁ ବିଦାୟ ନେଉଛି।